ଓଡ଼ିଆ କ୍ରିକେଟ ଫ୍ୟାନଙ୍କ ପାଇଁ ବିରଳ ସୁଯୋଗ ଆଣିଦେବ ବାରବାଟୀ ଗ୍ରାଉଣ୍ଡ। କାରଣ ସିରିଜ୍ ବିଜୟ ପାଇଁ ଆଜି କଟକ ବାରବାଟୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ୱେଷ୍ଟଇଣ୍ଡିଜ୍। ଦୁଇ ଦଳ ମଧ୍ୟରେ ଆଜି ଖେଳାଯିବ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍। ଅପରାହ୍ନ 1:30ରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ପରେ ସିରିଜ୍ 1-1ରେ ବରାବର ଥିବାରୁ ବାରବାଟୀ ମ୍ୟାଚ୍ର ଗୁରୁତ୍ୱ ବଢ଼ିଯାଇଛି। ଏଠାରେ ଯିଏ ଜିତିବ, ସିରିଜ୍ ସିଏ କବ୍ଜା କରିବ। ତେଣୁ ଓଡ଼ିଆ ଦର୍ଶକ ବାରବାଟୀରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇବେ। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବିସ୍ମିତ କଲା ଭଳି ପ୍ରଦର୍ଶନ କରିଥିଲେ ମଧ୍ୟ ବିଶାଖାପାଟନମରେ ଟିମ୍ ଇଣ୍ଡିଆ ଅଲରାଉଣ୍ଡ ଖେଳ ପ୍ରଦର୍ଶନ କରି ସଫଳ ପ୍ରତ୍ୟାବର୍ତ୍ତନ କରିଥିଲା। କ୍ୟାପ୍ଟେନ୍ କୋହଲିଙ୍କ ଡକ୍ ଆଉଟ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଭାରତ ଏହା ପୂର୍ବରୁ କ୍ରମାଗତ 9 ଥର ଦ୍ୱିପାକ୍ଷିକ ସିରିଜ୍ ବିଜୟୀ ହୋଇଛି। ତେଣୁ ବାରବାଟୀ ମ୍ୟାଚ୍ ଜିତି ଦଳ ଏହି ସଂଖ୍ୟାକୁ 10ରେ ପହଞ୍ଚାଇବାକୁ ଚେଷ୍ଟା କରିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍କୁ 2-1ରେ କବ୍ଜା କରିଥିଲା କୋହଲି ବାହିନୀ।